ବାୟା କରିଥିଲା ବାଇନୋ। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂରେ ଯୋଡ଼ି ହୋଇଛି ଖଗେଶ୍ୱରର ନାଁ। ଇଏ ହେଉଛି ଖଗେଶ୍ୱର ଓରଫ ବାଇନୋ। ବେକରେ ମୋଟା ଚେନ୍ ଆଉ ପୁରୁଣା ଗାଡ଼ିର ବ୍ୟବସାୟ। ହେଲେ ଅର୍ଚ୍ଚନା ଗିରଫ ହେବା ପରଠାରୁ ବାଇନୋର ଆଉ ଖୋଜ ଖବର ନାହିଁ। ପଳାଶୁଣି ପାଖରେ ଥିବା ବାଇନୋର ଏକ ପୁରୁଣା ଗାଡ଼ି ସୋରୁମ୍ ବି ବନ୍ଦ ହୋଇଯାଇଛି। ବାଇନୋଙ୍କ ସହ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିଥିଲୁ। ଯୋଗାଯୋଗ ସମ୍ଭବ ନ ହେବାରୁ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ପୁରୁଣା ଗାଡ଼ିର ସୋରୁମକୁ କଣ୍ଟାକ୍ଟ କଲୁ। ଆରମ୍ଭ ଆରମ୍ଭରେ ସୋରୁମ୍ କର୍ମଚାରୀ ସ୍ୱାଭାବିକ କଥା ହେଲେ, ଏମିତିକି ଗାଡ଼ି କିଣାବିକା ନେଇ ମଧ୍ୟ ଆଲୋଚନା କଲେ। ହେଲେ ଯେତେବେଳେ ଖଗେଶ୍ୱରଙ୍କ ନାଁ ଉଠାଇଲୁ, ତା ପରେ ପରେ କହିଲେ ସୋରୁମ୍ ବନ୍ଦ ଅଛି। ଏହି ଅଡିଓଟିକୁ ଶୁଣି ନିଅନ୍ତୁ।
ଆପଣଙ୍କ ସୋରୁମଟା ମ୍ୟାଡ଼ାମ କୋଉଟା?
Supreme premium.
ଓ, ମାନେ ଆମ ଅର୍ଚ୍ଚନା ନାଗଙ୍କର ତ?
ଆଜ୍ଞା।
ଅର୍ଚ୍ଚନା ମ୍ୟାଡ଼ାମଙ୍କର ତ?
ଅର୍ଚ୍ଚନା ମ୍ୟାଡ଼ାମ।
ଆମର ଯୋଉ ବାଇନ ଭାଇ, ବାଇନ ଭାଇଙ୍କର ମାନେ ଖଗେଶ୍ୱର ଭାଇଙ୍କର ତ ଏଇଟା?
ଆଜ୍ଞା।
ଆଚ୍ଛା, ଇଏ ଖଗେଶ୍ୱର ଭାଇ ଅଛନ୍ତି କି? ଟିକେ କଥା ହେଇ ହବ କି?
ନାଇଁ ସାର୍।
ଇଏ ଜଗବନ୍ଧୁ ବାବୁ ଅଛନ୍ତି?
ଜଗବନ୍ଧୁ କିଏ କହିଲେ?
ଜଗବନ୍ଧୁ ଚାନ୍ଦ।
ନା ସାର୍, ଜାଣିନି।
ଆଚ୍ଛା, ବାଇନ ଭାଇ କେତେବେଳେ ଆସିବେ କଣ ଖଗେଶ୍ୱର ବାବୁ?
ଆଜ୍ଞା।
ଖଗେଶ୍ୱର ବାବୁ କେତେବେଳେ ଆସିବେ କଣ ଟିକେ ଦେଖା ହେଇ ଯାଆନ୍ତି ବୋଲି ଭଲ ହୁଅନ୍ତା।
ନା ସାର୍ ତ ଆସିନାହାନ୍ତି।
ଆଜି ଆସିବେ କି ମ୍ୟାଡ଼ାମ ନା ଆସିବେନି ଆଜି?
ନା ସାର୍।
ଓହୋ।
ଅଫିସ ଆଜ୍ଞା ବନ୍ଦ ଅଛି। ଆପଣ ଅଫିସ ଖୋଲା ହଉ, ଆପଣ ଅଫିସ ଟାଇମରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ମଡେଲ ସବୁ ଅଛି,
ଆଚ୍ଛା, ତାହେଲେ କେବେ ଖୋଲା ହବ? କେତେବେଳେ ମ୍ୟାଡ଼ାମ, କେତେବେଳେ ନା କେବେ କଲ୍ କଲେ ହବ? ଅଫିସ ଆୱାରଟା ମତେ ଖାଲି କହିଥିଲେ ମୁଁ ସେତେବେଳକୁ ନହେଲେ କଥା ହେଇଯିବି।
ଅଫିସ ଏବେ ବନ୍ଦ ଅଛି।
କିଛି ସମୟ ପରେ ସୋରୁମ୍ କର୍ମଚାରୀଙ୍କ ଫୋନ୍ ସୁଇଚ୍ ଅଫ୍। ଫେରାର ଖଗେଶ୍ୱର। ଅଭିଯୋଗ ହେଉଛି ଖଗେଶ୍ୱର ହିଁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଦାମୀ ଗାଡ଼ି ଯୋଗାଉଥିଲା। ଆଉ ତିନି ଜଣଙ୍କ ଭିତରେ ଥିଲା ବେଶ ଭଲ ସମ୍ପର୍କ। ଏମିତିକି ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂର ପୃଷ୍ଠାରେ ବି ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲା ଖଗେଶ୍ୱର। ଜଗବନ୍ଧୁଙ୍କ ବନ୍ଧୁ ପାଲଟି ଆଉ ଅର୍ଚ୍ଚନାଙ୍କ ସହଯୋଗୀ ପାଲଟି ବ୍ଲାକମେଲ ଓ ସେକ୍ସ ସ୍କାଣ୍ଡାଲ ରେକେଟରେ ସମ୍ପୃକ୍ତ ଥିବାର ଅଭିଯୋଗ ହେଉଛି। ନିଆଳି ଅଞ୍ଚଳରେ ଖଗେଶ୍ୱରର ଘର, ହେଲେ ଖଗେଶ୍ୱରର ଖୋଜ ଖବର ନାହିଁ। କୁଆଡ଼େ ଗଲା ଖଗେଶ୍ୱର? ସୁନ୍ଦରୀ ଅର୍ଚ୍ଚନାଙ୍କ ସହ ଖଗେଶ୍ୱରର ଥିଲା କି ପ୍ରକାର ସମ୍ପର୍କ? କେବଳ ଜଗବନ୍ଧୁଙ୍କ ବନ୍ଧୁ ନା ଆଉ କିଛି? ଥାନାରେ ବି ଖଗେଶ୍ୱର ନାଁରେ ଏତଲା ହୋଇଛି। ଏମିତିକି ଖଣ୍ଡଗିରି ଥାନାରେ ଯେଉଁ ଏଫଆଇଆର ଦିଆଯାଇଛି, ସେଥିରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ତୃତୀୟରେ ଖଗେଶ୍ୱର ଓରଫ ବାଇନୋ ନାଁ ବି ରହିଛି। ହେଲେ ବାଇନୋଙ୍କୁ କାହିଁକି ଗିରଫ କରୁନି ପୁଲିସ? କୁହାଯାଉଛି ବାଇନୋଙ୍କୁ କିଛି ସମୟ ପାଇଁ ଉଠାଇ ନେଇଥିଲା ପୋଲିସ, ହେଲେ ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ଆଉ ଏବେ ଫେରାର ଖଗେଶ୍ୱର ଓରଫ ବାଇନୋ।